ଯାଜପୁର ଜିଲ୍ଲାର ଧର୍ମଶାଳା କଳ୍ପତରୁ ଦାସ ମିନି ଷ୍ଟାଡିୟମରେ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକ ଦିବାକର ଲେଙ୍କାଙ୍କ ଡାକରାରେ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କରୁ ୱେବ୍ ମିଡିଆରେ କାର୍ଯ୍ୟରତ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଧର୍ମଶାଳାକୁ କେନ୍ଦ୍ର କରି ଯାଜପୁର ଜିଲ୍ଲା ୱେବ୍ ଆଣ୍ଡ ଡିଜିଟାଲ ମିଡିଆର ସଂଘ ଗଠନ କରିବା ଥିଲା ଏହି ବୈଠକର ଲକ୍ଷ୍ୟ। କାରଣ ସାମ୍ପ୍ରତିକ ପରିସ୍ଥିତିକୁ ଆଖି ଆଗରେ ରଖି ଦିନକୁ ଦିନ ସାମ୍ବାଦିକମାନଙ୍କୁ ସରକାରୀ କର୍ମଚାରୀମାନଙ୍କର ଯେଉଁ ଦୁର୍ବ୍ୟବହାର କଡ଼ା ମୁକାବିଲା କରିବା ପାଇଁ ସାମ୍ବାଦିକମାନଙ୍କୁ ଏକଜୁଟ ହୋଇ ସଂଘ ଗଠନ କରିବାର ଅପରିହାର୍ଯ୍ୟ ବୋଲି ରାଜ୍ୟ ୱେବ୍ ଆଣ୍ଡ ଡିଜିଟାଲ ମିଡିଆ ସଂଘର ସଭାପତି ଶ୍ରୀଯୁକ୍ତ ଜେନା ଏକ ବିବୃତ୍ତିରେ କହିଥିଲେ।
ମୁଁ ପୂର୍ବରୁ କହିଥିଲି, ଏବେ ବି ଆଉ ଗୋଟେ କଥା କହୁଛି। ଗୋଟେ କାଠି ଭାଙ୍ଗିବା ସହଜ, 10ଟା କାଠି ଯୋଡ଼ି ହେଇକି ରଖିଲେ ହୁଏତ ସେ ଭାଙ୍ଗିବା ଟିକେ କଷ୍ଟ ହେବ। ଆମେମାନେ ସମସ୍ତେ ୱେବ୍ ମିଡ଼ିଆ ହେଉ, ଡିଜିଟାଲ ମିଡ଼ିଆ ଯେଉଁଟା ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହେଉ, ଯାହା ବି ହେଉ, ଆମେ ସମସ୍ତେ ସେଥିରେ କାର୍ଯ୍ୟରତ। ଆଉ ସାମୂହିକ ସମସ୍ୟାର ସମାଧାନ ଆମର ଲକ୍ଷ୍ୟ। ତେଣୁ ଆମେ ଯେତେବେଳେ ସମାଜରେ ସୁକାମ କରିବାକୁ ଯାଉଛେ, କିଛି ଲୋକଙ୍କର ସାମ୍ନା କରିବାକୁ ପଡ଼ିବ ଯେଉଁମାନେ ଆମକୁ ବିରୋଧ ବି କରିବେ।
ଗଡ଼ମଧୁପୁରରୁ ମୋହନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।